ରଥପଥ ପ୍ରସ୍ତୁତ, ଭକ୍ତଙ୍କ ଗହଳିରେ ଉଛୁଳୁଛି ଶ୍ରୀକ୍ଷେତ୍ର। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। 53 ବର୍ଷ ପରେ ପଡ଼ିଛି ଦୁର୍ଲଭ ଯୋଗ। ଚଳିତ ବର୍ଷ ହେବ 2 ଦିନ ରଥ ଟଣା। ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ଦିନ 1ଟାରେ ମଙ୍ଗଳାର୍ପଣ ପରେ ପହଣ୍ଡି, ଅପରାହ୍ନ 4ଟାରେ ଛେରା ପହଁରା, ସନ୍ଧ୍ୟା 5ଟାରୁ ରଥଟଣା। ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ଲାଗି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଟାଣିବେ ମହାମହିମ। ଅପରାହ୍ନ 4ଟା 40ରୁ 5ଟା 40 ମଧ୍ୟରେ ହେବେ ସାମିଲ। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। କିଛି ସମୟ ପରେ ତାଳବଣିଆରେ ଲ୍ୟାଣ୍ଡିଂ କରିବ ସ୍ୱତନ୍ତ୍ର ବିମାନ। ରାତି 9ଟା 35ରେ ଛାଡ଼ିବେ ପୁରୀ। ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା। ବ୍ଲୁ ବ୍ଲାଙ୍କେଟ୍ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 180 ପ୍ଲାଟୁନ୍ ପୋଲିସ ମୁତୟନ। ସିସିଟିଭି ସହ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍। 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଠାକୁରଙ୍କ କଡନ ଦାୟିତ୍ୱରେ 3 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 2 company CRPF ଓ 8 ଏସ୍ଓଜି ଟିମ୍। ସମୁଦ୍ରରେ ଅଘଟଣ ରୋକିବାକୁ ପ୍ରସ୍ତୁତ ଅଗ୍ନିଶମ ବାହିନୀ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ ଟଳିଲେ 6 ଆତଙ୍କବାଦୀ। କୁଲଗାମରେ 5 ଓ ମୋଦରଗମରେ ଜଣେ ଆତଙ୍କୀ ନିହତ, 2 ଯବାନ ଶହୀଦ। ସ୍ଥାନୀୟ ଅଞ୍ଚଳରେ ଖାନତଲାସୀ ଜାରି। ସର୍ଚ୍ଚ ଅପରେସନ ସହ ସେନା ପକ୍ଷରୁ ଗୁଳି ବିନିମୟ ଜାରି। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ କରାଇବେ ଶପଥ ପାଠ। ଗତ 3 ତାରିଖରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି କରିଥିଲେ ଦାବି। ଜମି ଦୁର୍ନୀତି ମାମଲାରେ ଜୁନ୍ 28ରେ ହାଇକୋର୍ଟ ଦେଇଥିଲେ ମୁକ୍ତି। ହିନ୍ଦୋଳ ଫରେଷ୍ଟ ରେଞ୍ଜ ବାବନ୍ଦ ସେକ୍ସନ ଗିରିଧର ପ୍ରସାଦ ଗାଁରେ ଅଘଟଣ। ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଚାଲିଗଲା ଜୀବନ। ବନ ବିଭାଗ ଓ ରାସୋଳ ପୋଲିସର ତଦନ୍ତ ଜାରି। ମୃତଦେହ ରଖି ହାତୀ ଆକ୍ରମଣ ରୋକିବାକୁ ଗ୍ରାମବାସୀଙ୍କ ଦାବି। ରାୟଗଡ଼ା କଲ୍ୟାଣସିଂହପୁରରେ ବ୍ୟାପୁଛି ମ୍ୟାଲେରିଆ। ଅଞ୍ଚଳବାଡ଼ି ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ ବେଳେ ସାମ୍ନାକୁ ଆସିଲା ଚିନ୍ତାଜନକ ଚିତ୍ର। 230 ଜଣ ପିଲାଙ୍କ ରକ୍ତ ପରୀକ୍ଷାରୁ 103 ଜଣ ପଜିଟିଭ୍, 15 ଜଣଙ୍କଠାରେ ଜ୍ୱରର ଲକ୍ଷଣ। ନିୟନ୍ତ୍ରଣ କରିବାକୁ ଲାଗିଛି ସ୍ୱାସ୍ଥ୍ୟ ବିଭାଗ।